ନମସ୍କାର। ପ୍ରତିଶ୍ରୁତି ପରିବାର ସୌଜନ୍ୟରେ ଆଜିର ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ଲେଖିକା ଇନ୍ଦିରା ମିଶ୍ରଙ୍କ ସଂକଳିତ ପୁସ୍ତକ ନାରୀ ଅପରାଜିତାର
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶିବ ସଂକଳ୍ପମସ୍ତୁ। ସ୍ୱସ୍ତି ନୋ ଇନ୍ଦ୍ରୋ ବୃଦ୍ଧଶ୍ରବାସ, ସ୍ୱସ୍ତି ନୋସ୍ତାର୍କ୍ଷ୍ୟୋ ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ନାରୀ ଅପରାଜିତାର ଦ୍ୱିତୀୟ ଭାଗରେ 13ଟି ଗଳ୍ପ ଓ 20ଟି କବିତା ସ୍ଥାନ ପାଇଥିବା ବେଳେ ଲେଖିକାଙ୍କ ଲିଖିତ ଅନୁଭୂତି ତଥା ସାମାଜିକ ଦାୟିତ୍ୱବୋଧ ଗଳ୍ପ ତଥା କବିତାମାନଙ୍କର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଥାଏ। ସରଳ ସାବଲୀଳ ଭାଷାରେ ଲିଖିତ ଉକ୍ତ ଗଳ୍ପ ଓ କବିତା ଗୁଡ଼ିକର ବିଷୟବସ୍ତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତାଙ୍କ ଗଳ୍ପ ଯଦି ପଢ଼ିବେ, ଜାଣିବେ, ବିଶେଷ କରି ଗଳ୍ପ ଗୁଡ଼ିକରେ ଚରିତ୍ରମାନଙ୍କ ଭିତରେ କେବେ କେବେ ସାମାଜିକ ପ୍ରତିବଦ୍ଧତା ଦେଖିବାକୁ ମିଳିଥାଏ, ତ୍ୟାଗ ଓ ନିଷ୍ଠାର ପରାକାଷ୍ଠା। କେବେ କେବେ ସେ ଚରିତ୍ରମାନଙ୍କ ବ୍ୟକ୍ତିତ୍ୱରେ ଫୁଟାଇଛନ୍ତି ଅସହନୀୟ ଈର୍ଷୁକ ପ୍ରକୃତି ତ କେବେ କେବେ ଦୁଃଖ ଯନ୍ତ୍ରଣାର ଧାରା ଶ୍ରାବଣ।
ମୁଁ ମାତ୍ର ଦୁଇ ତିନୋଟିକୁ ଛାଡ଼ିବି। ଏ ଯେଉଁ ସମୀକ୍ଷା ହେଇଛି, କୌଣସି ପୂର୍ଣ୍ଣ ଆକଳନ ନୁହେଁ ଏବଂ ବା ବୌଦ୍ଧିକତାର ସିଡ଼ି ଚଢ଼ି ମୁଁ କାହାକୁ ନ୍ୟୁନ ଦେଖିବା ପାଇଁ ଚେଷ୍ଟା କରେନି।
ଏସବୁ ଭିତରେ କିନ୍ତୁ ଲେଖିକା ଆଶା, ମୂଲ୍ୟବୋଧ, ତ୍ୟାଗ, ସହନଶୀଳତା, ପରମ୍ପରା ଓ ସଂସ୍କୃତିର ଜୟଧ୍ୱଜାର ଉତ୍ତୋଳନ କରିଛନ୍ତି।
ଘରେ ଆମେ ଯେମିତି କଥାବାର୍ତ୍ତା ହେଉଛନ୍ତି, ଏଠି ଆପଣମାନେ ପରସ୍ପର ଭିତରେ ଯେମିତି କଥାବାର୍ତ୍ତା ହେଉଛନ୍ତି, ଫଟୋଟେ ଉଠେଇବା ପାଇଁ କି କାହା ସହିତ କଥା ହେବା ପାଇଁ ଯେଉଁ ଭାଷାରେ କଥା ହେଉଛନ୍ତି, ଇନ୍ଦିରା ମିଶ୍ର ସେଇ ଭାଷାରେ ଲେଖିଛନ୍ତି।
ସେ ନିଜ ଗଳ୍ପର କାହାଣୀ ଭିତରେ ଚରିତ୍ରମାନଙ୍କ ଭିତରେ ଆମେ ବଞ୍ଚୁଥିବା ସମାଜର ନିଛକ ଚିତ୍ର ତୋଳି ଧରିଛନ୍ତି।
ଯେତେବେଳେ ଆମେ ବାହାରକୁ ଯାଉଛେ, ସେଥିପାଇଁ ସେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି।
ଲେଖିକା ଇନ୍ଦିରା ମିଶ୍ରଙ୍କ ଗଳ୍ପର କେନ୍ଦ୍ରବିନ୍ଦୁ ହେଉଛି ମଣିଷ। ମାନବବାଦର ଆଲେଖ୍ୟ ଗାଳ୍ପିକାଙ୍କ ସୃଜନର ମୁଖ୍ୟ ବିଭବ।
ସୁଖ ନଥାଏ ଏବଂ ଅତୀବ ସୁଖ ଯେତେବେଳେ ବି ହେଇଥାଏ, ଆମେ ଭାବୁଛେ ଯେ କେତେବେଳେ ନା କେତେବେଳେ ଗୋଟେ ପାଣି ଫୋଟକା ଭଳି ଫାଟିଲେ। ଯେତେବେଳେ ଆମେ ଅତି ବିଳାସୀ ହୋଇଉଠୁ।
ଜୀବନର ହର୍ଷ, ବିଷାଦ, ପ୍ରେମ, ପୁଲକ, ଅଶ୍ରୁ, ଆବେଗ, ବିଶ୍ୱାସ ଓ ସମର୍ପଣର ଅନବଦ୍ୟ ଉଚ୍ଚାରଣରେ ତାଙ୍କ ଗଳ୍ପର ବାସ୍ନା ବେଶ୍ ସ୍ୱତନ୍ତ୍ର। ବାସ୍ତବ ଜୀବନର ଅନୁଭୂତି ସହିତ ଜୀବନର ବାହାର ଦୃଶ୍ୟ ସମ୍ଭାରମାନଙ୍କର ସ୍ପନ୍ଦନ ମଧ୍ୟ ବହୁ ସଫଳ ଗଳ୍ପର ବାହକ ହୋଇଥାଏ। ଉକ୍ତ ସଂକଳନରେ ଲେଖା ସମୂହରେ ପ୍ରତୀକ ଓ ଚିତ୍ରକଳ୍ପ ସାଜିଛି ମୁକ୍ତ ଆୟୁଧ। ଉକ୍ତ ସଂକଳନରେ ଲେଖା ସମୂହରେ ପ୍ରତୀକ ଓ ଚିତ୍ରକଳ୍ପ ସାଜିଛି ମୁଖ୍ୟ ଆୟୁଧ।
ସାଙ୍ଗମାନେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ମୋର ଲେଖା ବିଷୟରେ ମୁଁ ଏତିକି କହୁଛି ଯେ ଯାହା ବି ହଉ, ଆମର ପ୍ରତିଶ୍ରୁତିର ସୌଜନ୍ୟତାରେ ମାନେ କରିପାରିଲି, ଏଇଟା ବି ମୋ ପାଇଁ ବହୁତ ବଡ଼, ବହୁତ ବଡ଼ କଥା। ଶ୍ରୁତି, ମୋର ସାନ ଭାଇ, ସିଏ ବହୁତ ମୋତେ ଲାଗି ଲାଗି କରେଇଲେ।
ଆଉ ପ୍ରୋତ୍ସାହନ ଦେଲେ ବହୁତ, ନାଇଁ ଅପା କରନ୍ତୁ କରନ୍ତୁ କରି କହି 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 କରେଇଲେ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହି ପୁସ୍ତକଟିରେ ସମକାଳ ଅନିବାର୍ଯ୍ୟ ଭାବେ ପ୍ରକଟିତ ହୋଇଛି। ସମାଜ, ଜୀବନ, ଚେତନା ଓ ବ୍ୟବସ୍ଥାର ଯେଉଁ ବ୍ୟକ୍ତି ଯେତେ ନିକଟତର ହୋଇଥାଏ, ତା ଲେଖନୀ ପାଠକର ହୃଦୟକୁ ସେତେ ସମୃଦ୍ଧ କରିବାରେ ସମର୍ଥ ହୋଇଥାଏ। ସ୍ନେହ, ପ୍ରେମ, କରୁଣା, ବିଶ୍ୱାସ, ସେବା ଓ ତ୍ୟାଗର ଉତ୍କଟ ଶୂନ୍ୟତା ଆଜି ସମଗ୍ର ମାନବ ଜାତିକୁ ଧ୍ୱଂସ ଆଡ଼କୁ ଆଗେଇ ନେଇଛି। ସମୟର ଏ ଦାରୁଣ ବିସଙ୍ଗତିକୁ ଲେଖିକା ସାର୍ଥକ ଭାବେ ଲିପିବଦ୍ଧ କରିପାରିଛନ୍ତି ତାଙ୍କ ପୁସ୍ତକ ମାଧ୍ୟମରେ, ତାଙ୍କ ଲେଖନୀ ଚାତୁରୀ ମାଧ୍ୟମରେ। ସଂକଳନର ଅନେକ ଗଳ୍ପ ବ୍ୟବହାରିକ ଜୀବନ ଉପରେ ଆଧାରିତ, ଆଉ କିଛି ଆଧ୍ୟାତ୍ମ୍ୟ ଓ ଦର୍ଶନ ଉପରେ ପର୍ଯ୍ୟବେସିତ। ଭାଷା କ୍ଷେତ୍ରରେ ଶବ୍ଦର ଅବମୂଲ୍ୟାୟନ ହୋଇଛି। ଶେଷରେ ଏତିକି କହିବି, ନାରୀ ଅପରାଜିତା ପୁସ୍ତକଟି ପାଠକ ପାଠିକାଙ୍କ ମୁହଁରେ ତଥା ସମାଜରେ ନୂତନ ଆଶାର କିରଣ ବୁଣିଦେଉ, ସମସ୍ତଙ୍କ ଜୀବନକୁ ସରସ ସୁନ୍ଦର କରି ଗଢ଼ି ଉଠୁ। ଜୀବନ ହେଉ ଆନନ୍ଦମୟ, ପ୍ରେମମୟ, ଏତିକି ପ୍ରାର୍ଥନା।
ମ୍ୟାଡ଼ାମଙ୍କଠୁ ଆରମ୍ଭ କରି ସମସ୍ତେ ମୋତେ, ସୌଦାମିନୀଠୁ ଆରମ୍ଭ କରି ଯେଉଁମାନେ ଆସି ଏଠି ଉପସ୍ଥିତ ରହିଲେ, ମୋତେ ଉତ୍ସାହ ଦେଲେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତାପରେ ଦେଖିବା ରାମାୟଣର କଥା। ଦାଣ୍ଡି ରାମାୟଣ ଠାରୁ ଆରମ୍ଭ କରି ଶ୍ରୀଲଙ୍କା ରାମାୟଣ ପର୍ଯ୍ୟନ୍ତ ସାରା ପଞ୍ଚସଖା ଯୁଗର ସାହିତ୍ୟରେ ମଧ୍ୟ ଆମେ ଦେଖିବା କି ସାମାଜିକ ପ୍ରତିବଦ୍ଧତା ମାଳ ମାଳ କରି କବିତା ରଚନା କରିଦେଇଛନ୍ତି। ଭାଗବତ ଠାରୁ ଆରମ୍ଭ କରି ଅଚ୍ୟୁତାନନ୍ଦ ପଞ୍ଚସଖାର ଯୋଉ ସାହିତ୍ୟକୁ ଆମେ ଦେଖିବା, ଏଥିରେ ଉନ୍ନତ ଚିନ୍ତାଧାରା ଏବଂ ସମାଜ କେମିତି ସୁନ୍ଦର ଭାବେ ଚଳଣି ହେବ, ତାହାର ଚିତ୍ର ଆମେ ଦେଖିବା ପଞ୍ଚସଖା। ରାଧାନାଥଙ୍କ ସାହିତ୍ୟ ମଧ୍ୟ ଦେଖିବା, ଭଞ୍ଜ ସାହିତ୍ୟ ଦେଖିବା, ଏଥିରେ ସାମାଜିକ ତତ୍ତ୍ୱ ବର୍ଣ୍ଣନା। ଭଞ୍ଜ ସାହିତ୍ୟ ଯଦିଓ ଦରବାରୀ ସାହିତ୍ୟ ରହିଛି, ଭଞ୍ଜ ସାହିତ୍ୟରେ ଗୋଟିଏ ଜିନିଷ ଦେଖିବା, ରାଜରାଜରାଙ୍କର ଚିତ୍ର, ରାଜରାଜରାଙ୍କର କଥା। ସେତେବେଳେ ମଧ୍ୟ ଯୁଗୀୟ ସାହିତ୍ୟରେ କେବଳ ନୁହଁ, କଳା କୋଣାର୍କର ଘାଟରେ, ମନ୍ଦିର ଘାଟରେ ନଗ୍ନ ବୌଦ୍ଧ ଚିତ୍ର ରହିଲା ବେଳେ ସାହିତ୍ୟରେ ମଧ୍ୟ ଶୃଙ୍ଗାର ପ୍ରାଧାନ୍ୟ ଦିଆଯାଇ କାବ୍ୟ କବିତା ରଚନା କରାଯାଏ। ତେଣୁ ଆମେ ଯଦି ଦେଖିବା, ସେତେବେଳେ ଆଜିକାଲି ଭଳି ପିଲା ଦିନ ମୋବାଇଲ ଦେଖିକି ସେମାନେ ସେକ୍ସ ବିଷୟରେ ଜ୍ଞାନ ଥିଲାବେଳେ, କିନ୍ତୁ ସେତେବେଳେ ସେକ୍ସ ବିଷୟରେ ଲୋକମାନେ ବିଜ୍ଞ।
ନା ସାହିତ୍ୟିକମାନଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରି ସାହିତ୍ୟିକ କ'ଣ ସେ ଜଣେଇ ଦେବାକୁ ଚେଷ୍ଟା କରିବାକୁ ଚାହିଁଛନ୍ତି। ତାଙ୍କର ଆଭିମୁଖ୍ୟଟା ସେୟା। ତା ବାଦ ଆଗାମୀ ସାହିତ୍ୟର ରୂପରେଖ ସେ ଯୋଉ ସବଜେକ୍ଟଟାକୁ ସିଏ ଦେବାକୁ ଚାହିଁଛନ୍ତି, ତା ମାନେ ତା ଅର୍ଥ ହେଉଛି ଆଗାମୀ ସମୟରେ ସାହିତ୍ୟର ସ୍ଥିତି ଉପରେ ସିଏ କିଛି ଭାବ ଭିଡ଼ିବାକୁ ସାହିତ୍ୟିକମାନଙ୍କୁ, ଆଲୋଚକମାନଙ୍କ ଭିତରୁ ସିଏ ସେଇଟା ଚାହିଁଛନ୍ତି। ତେବେ ଗୋଟିଏ ଜିନିଷ ମୁଁ କହିବି, ପ୍ରତ୍ୟେକ ସାହିତ୍ୟିକ ତା ସାହିତ୍ୟରେ ସମାଜ ଏବଂ ସାହିତ୍ୟ ଦିଟା ଯାକ ପରସ୍ପର ପରିପୂରକ। ଯଦି ସାହିତ୍ୟିକ ସାମାଜିକ ପ୍ରତିବଦ୍ଧତା ତା ସାହିତ୍ୟରେ ନ ଲେଖିବ, ସେ ସାହିତ୍ୟ ଯୁଗୋପଯୋଗୀ ହେବ ନାହିଁ, କାଳଜୟୀ ହେବ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ଯେ ନା ବ୍ୟକ୍ତି କେନ୍ଦ୍ରିକତା, ସେ ସାହିତ୍ୟିକଙ୍କର ତାଙ୍କ ସାହିତ୍ୟରେ ନିଜର ସ୍ଥାୟିତ୍ୱ ପ୍ରତିପାଦନ କରନ୍ତି ନା ନାହିଁ। ତା ଅର୍ଥ ଯେ ପ୍ରତ୍ୟେକ ସାହିତ୍ୟିକ ତାଙ୍କ ସାହିତ୍ୟରେ ନିଜକୁ ପ୍ରତିପାଦନ କରନ୍ତି ନିଶ୍ଚିତ। ତେଣୁକରି ମୁଁ ମୋ ଆଲୋଚନା ମାଧ୍ୟମରେ ଏହା କହିବାକୁ ଚାହିଁବି, ପ୍ରତ୍ୟେକ ସାହିତ୍ୟିକଙ୍କର ସାମାଜିକ ପ୍ରତିବଦ୍ଧତା ଅଛି, ତା ସହିତ ବ୍ୟକ୍ତି କେନ୍ଦ୍ରିକତା ମଧ୍ୟ ଅଛି।
ଟାଇମ୍ସ ବା ଜେନେରାଲ ପେନ୍ ଅଫ୍ ଟାଇପ୍ ଯୁଗ ଯନ୍ତ୍ରଣା ବୋଧେ ପାଖାପାଖି ଠିଆ ହେବ। ଏଇ ଯୁଗ ଯନ୍ତ୍ରଣାଟା ସବୁବେଳେ ପାଇଁ ସବୁ ସାହିତ୍ୟିକଙ୍କୁ ଆକ୍ରାନ୍ତ କରେ। ସେଥିରୁ କେହି କେବେ ଦୂରରେ ନାହାନ୍ତି। ସୁତରାଂ ସାହିତ୍ୟରେ ସେସବୁ ଚାଲି ଆସିବାଟା ଦ୍ୱିଧା। ଏଥିରେ ଯୋଉ ବିଷୟବସ୍ତୁ ରଖାଯାଇଛି ସାମାଜିକ ପ୍ରତିବଦ୍ଧତା, ଯେତେବେଳେ ଯୁଗ ଯନ୍ତ୍ରଣାରେ ଜଣେ ହନ୍ତସନ୍ତ ହେଉଥିବ, ସେ ତାର ସଂଶୋଧନମୂଳକ କାର୍ଯ୍ୟକ୍ରମ କ'ଣ ହେଇପାରେ, କରେକ୍ଟିଭ ମେଜର୍ସ କ'ଣ ହେଇପାରେ, ସେ ବିଷୟରେ ସେ ନିହାତି କିଭଳି ଲେଖିବ ହିଁ ନାହିଁ, ଯାହା ୟା ପୂର୍ବରୁ ସତ ଭାଇ କହୁଥିଲେ, poets are the unacknowledged legislators of the world. ତାଙ୍କୁ କେହି ଆପଏଣ୍ଟ କରିବା ଦରକାର ପଡ଼େନି। କବିମାନଙ୍କୁ ମାମଲ କ୍ରିଏଟ୍ କରିବା ପାଇଁ କେହି କହିବା ଦରକାର ନାହିଁ, ସେମାନେ ଆପେ ଆପେ ସେଲ୍ଫ ପ୍ରାଇଡ୍ ମାମଲ କାମ।
ସମାଜକୁ ଛାଡ଼ି କୌଣସି ବ୍ୟକ୍ତିର କୌଣସି ଅସ୍ତିତ୍ୱ ନାହିଁ କି ମଣିଷକୁ ଛାଡ଼ିଦେଲେ ସମାଜର ବି ଅସ୍ତିତ୍ୱ ନାହିଁ। ତେଣୁ ମଣିଷ ଏବଂ ସମାଜ ଯେହେତୁ ଉଭୟ ଉଭୟଙ୍କ ସହିତ ତଲ୍ଲୀନ, ଜଡ଼ିତ, ତେଣୁ ମଣିଷ ଯାହା ବି ଲେଖିବ ତାହା ସାମାଜିକ ସମାଜ ସହିତ ସମ୍ପୃକ୍ତ ହେବାକୁ ବାଧ୍ୟ। ଦ୍ୱିତୀୟ କଥା, ବେଳେବେଳେ ଆମେ ଯେତେବେଳେ ଏଇ ଆଲୋଚନାଟାକୁ ସ୍ଥିର କରୁଥିଲୁ, ଆମ ମନରେ ଥିଲା ଯେ ବେଳେବେଳେ ଆମେ ବେଶୀ ମାତ୍ରାରେ ଆମ ଆବେଗ, ଆମ ଇମୋସନ, ଆମ କଥାକୁ ବେଶୀ ମାତ୍ରାରେ ସାହିତ୍ୟରେ ଲେଖିଦଉନେ ତ। ସାଧାରଣ କବିତାରେ, ଗପରେ ଆମେ ଚରିତ୍ର ନିଏ, ଉପନ୍ୟାସରେ ବିଭିନ୍ନ ଚରିତ୍ରମାନେ ଥାଆନ୍ତି, ତେଣୁ ସେଠି ଏତେଟା ବ୍ୟକ୍ତିକେନ୍ଦ୍ରିକ ହୁଏ। ବେଳେବେଳେ ଅତ୍ୟଧିକ ବ୍ୟକ୍ତିକେନ୍ଦ୍ରିକ ହେଇଗଲେ ଆମର କବିତା ସହଜରେ ପାଠକ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ସମାଜ ସହିତ ରହିବା ଯୁକ୍ତ ବ୍ୟକ୍ତି ମାନେ ନିଜର ସ୍ୱାତନ୍ତ୍ର୍ୟ ବା ନିଜ ଅସ୍ମିତା କଥା ବା ନିଜ ଆବେଗକୁ ଢାଳିବା ଏବଂ କେମିତି ମାତ୍ରାରେ ଢାଳିବା ଦରକାର, ଯାହା ୟୁନିଭର୍ସାଲ ବା ଗୋଟେ ଗଣକୁ ସ୍ପର୍ଶ କରୁଥିବ, ସମସ୍ତଙ୍କ ହୃଦୟର କଥା ହେଇପାରୁଥିବ, ସେଇତିକି ବେଳେ ସାହିତ୍ୟଟି ଏକ ମର୍ମସ୍ପର୍ଶୀ ସାହିତ୍ୟ ହେଇପାରେ।
ସବୁର ମୂଳରେ ଆମେ ଯେତେ ଯାହା ସବୁ ଅତିଥିମାନଙ୍କ ପାଖରୁ ଶୁଣିଲେ, ମୁଁ କେବଳ ଗୋଟିଏ ଶବ୍ଦ ବାଛିବି। ପଣ୍ଡିତ ମହାଶୟ ଅଛନ୍ତି, ଚନ୍ଦ୍ର ସାର୍ ଅଛନ୍ତି, ମୋ ବନ୍ଧୁ ପବିତ୍ର ଅଛନ୍ତି। ମୁଁ ନିହାତି ବ୍ୟତିକ୍ରମ ଭାବେ କହିବି, ଯେତେ ଲେଖା ଲେଖି ପଢ଼ାପଢ଼ି ଯାହା କିଛି ହେଲା, ସାର୍ ଯୋଉ ପଟେ ଗତି କରୁଛି, କେବଳ ଦୁଇଟି ଗୋଟେ ହେଲା ଭାଷା, ଗୋଟେ ହେଲା
ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଭାଷାର ସୃଷ୍ଟି, ଭାଷାର ଉଦ୍ଭବ ଯୋଗୁଁ ଆଜି ଆମେ ଯୋଉ ସ୍ତରରେ ପହଞ୍ଚିଛେ, ପ୍ରାଚୀନ ପ୍ରସ୍ତର ଯୁଗରୁ ଏକବିଂଶ ଶତାବ୍ଦୀର ଦ୍ୱାରଦେଶକୁ ଗଲେଣି, ଆମ ଭିତରେ ଭାଷା ବିନିମୟ, ଭାବ ବିନିମୟ ହେଇପାରିଛି ଏବଂ ହେଳକ ଲିପିଠୁ, ରୋମାନ ଲିପିଠୁ ଆରମ୍ଭ କରି ଆମ ନିଜ ନିଜ ଭାଷାରେ, ନିଜ ନିଜ ଅକ୍ଷରରେ ପୃଥିବୀରେ ଯେତେ ଯେତେ ଜାଗାରେ ଲେଖୁଛେ, ଏସବୁ ଯଦି ଉଦ୍ଭବ ହେଇନଥାନ୍ତା, ନା ଏ ବୁଦ୍ଧ ମନ୍ଦିର ହଲରେ ପ୍ରତିଶ୍ରୁତି ଆପଣମାନଙ୍କୁ ଏକାଠି କରନ୍ତା, ନା ଇନ୍ଦିରା ମିଶ୍ର ଲେଖନ୍ତେ, ନା ଆମର ଇପ୍ସିତା ଷଡ଼ଙ୍ଗୀ ପୌରୋହିତ୍ୟ କରିଥାନ୍ତେ, ନା ବିବେକ ସାହୁ ଏଠି କରିଥାନ୍ତା। ଆଉ ଆପଣମାନେ ଲେଖା କାଗଜରେ କବିତା ପଢ଼ିବା ପାଇଁ ଅପେକ୍ଷା କରିଥାନ୍ତେ।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରତ୍ୟେକ ସାହିତ୍ୟିକଙ୍କୁ ଆମେ ଏମିତିକା ଭେଟିବା, ସମ୍ମାନିତ କରିବା ଏବଂ ଏ ସାରସ୍ୱତ ଯାତ୍ରାକୁ ଆଗକୁ ନେବା। ବର୍ତ୍ତମାନ ଏ ପ୍ରଥମ ପର୍ଯ୍ୟାୟ ସାଙ୍ଗ ହେଲା।